ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ବର୍ତ୍ତମାନ ଆମେ କନ୍ୟାକୁମାରୀରେ ଆସିକି ପହଞ୍ଚି ଯାଇଛୁ। ତ୍ରିବେନ୍ଦ୍ରମରୁ ପଳେଇ ଆଇଲୁ କନ୍ୟାକୁମାରୀ, ବାଏ ରୋଡ଼ ଆମେ ପଳେଇ ଆସିଲୁ। ବର୍ତ୍ତମାନ କନ୍ୟାକୁମାରୀରେ ଆମେ ଗୋଟେ ହୋଟେଲରେ ରହିଛୁ। ସକାଳୁ ସକାଳୁ ଆମେ ବ୍ରେକଫାଷ୍ଟ କରିକିନା ଯାଉଛୁ ବିବେକାନନ୍ଦ ରକ୍ ଆଉ ଗ୍ଲାସ୍ ବ୍ରିଜ୍ ଆଉ ଅନ୍ୟାନ୍ୟ ଯାହା ଦେଖିବେ ଆପଣମାନଙ୍କୁ ସେୟାର କରିବି। ବର୍ତ୍ତମାନ ଆମେ ସମସ୍ତେ ଲାଇନ୍ରେ ଯାଉଛୁ। ସେଠି ଟିକେଟ୍ ବି କରାଯିବ ଆଗରେ। ଯେହେତୁ ଆମକୁ ବୋଟ୍ରେ ଯିବାର ଅଛି, ଜଣକା 100 ଟଙ୍କା ଲେଖାଏଁ ଆମେ ଟିକେଟ୍ କରିବାକୁ ପଡ଼ିବ।
ସମସ୍ତେ ଆମେ ବାହାରିକି ଆସିଗଲୁଣି। ବର୍ତ୍ତମାନ ଯାଉଛୁ ଯେଉଁ କନ୍ୟାକୁମାରୀର ବିବେକାନନ୍ଦ ରକ୍।
ଏଠି ସମସ୍ତେ ଅପେକ୍ଷା କରିଛନ୍ତି, ଯେହେତୁ ଗୋଟେ ଗୋଟେ ଜାହାଜ ଆସିବ ବା ବୋଟ୍ ଆସିବ, ପୁଣି ଛଡ଼ାଯିବ। ଏକାବେଳେ ସମସ୍ତଙ୍କୁ ତ ଛଡ଼ାଯିବନି, ତେଣୁ ଆମେ ଏଠି ୱେଟ୍ କରୁଛୁ। ଆମ ପାଇଁ ଗୋଟେ ଆସିଲେ ଡଙ୍ଗା ବା ବୋଟ୍, ଆମେ ସେଥିରେ ଯିବୁ। ତ ଏମିତି ବି ବହୁତ ଲୋକ ଲାଇନ୍ରେ ଅଛନ୍ତି। କିଛି କିଛି ଯାହା ମାନେ ଡଙ୍ଗା ଯାଉଛି ବା ବୋଟ୍ ଯାଉଛି ଆସୁଛି, ତ ଆମକୁ ଏଇଠି ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଲାଇନ୍ କରିକିନା ଆମେ ଯିବୁ। ଗୋଟେ ଡଙ୍ଗାରେ ବା ସରି ବୋଟ୍ରେ କେତେ ଲୋକ ଯିବେ? ପାଖାପାଖି 40-50 ଜଣ ଭଳିଆ ଲୋକ ଯାଉଛନ୍ତି। ତ ସେଇ ହିସାବରେ ବର୍ତ୍ତମାନ ଅଫ୍ ସିଜନ୍ ଅଛି, ଏତେ ଭିଡ଼ ବି ନାହିଁ, ତ ସହଜରେ ଆମକୁ ମିଳିଗଲା କମ୍ ସମୟ ଭିତରେ, ବେଶୀ ସମୟ ଲାଇନ୍ରେ ରହିବାକୁ ପଡ଼ିଲାନି। ଦେଖନ୍ତୁ, ଚାରିପଟର ସିନେରୀ ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଭିଡ଼ିଓ ମାଧ୍ୟମରେ ଯେତିକି ମୋତେ ସମ୍ଭବ ହେଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ବର୍ତ୍ତମାନ ପବନ ବି ବହୁତ ଜୋରରେ ଦେଉଛି, ସେଥିପାଇଁ ବାହାରର ସାଉଣ୍ଡ ବି ମୁଁ ମ୍ୟୁଟ୍ କରିଦେଇଛି। ଆଉ ଏତେ ପବନ ଦେବ ବା ପବନ ଦେଉଛି, ସେଇଟା ଶୁଣିବା ପାଇଁ ଭାରି କଷ୍ଟ ଲାଗିବ। ସେଥିପାଇଁ ମୋ ନିଜ ଭଏସ୍ ମୁଁ ଆପଣମାନଙ୍କୁ ଦେଇଛି। ଆଗକୁ ଗଲେ କ'ଣ ହେବ ଆପଣମାନଙ୍କୁ ସେୟାର କରିବି। ଆମେମାନେ ସମସ୍ତେ ଏଇଠି ଲାଇନ୍ କରିକି ଠିଆ ହେଲୁ। ତାପରେ ତା ଭିତରକୁ ଆମେ ସମସ୍ତେ ବସି ମାନେ ବସିଗଲୁଣି କି ଠିଆ ହେଇକି ଯିବା ପାଇଁ ତ ରେକମେଣ୍ଡ କରୁନାହାନ୍ତି, ସମସ୍ତଙ୍କୁ ବସିବାକୁ କୁହାହେଉଛି। କାହିଁକିନା ସେ ଡଙ୍ଗା ଚାଲିଲା ବେଳେ, ସରି, ବୋଟ୍ ଚାଲିଲା ଭିତରେ କେହି ଠିଆ ହେବା ପାଇଁ ମନା କରୁଛନ୍ତି। ଆଉ ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ମଧ୍ୟ ପିନ୍ଧିବାକୁ କମ୍ପଲସରି କରାଯାଇଛି। କିଛି ଅଘଟଣ ହେବ କି କ'ଣ ତାକୁ ଆଶଙ୍କା କରାହେଇକି ଏଇଟା ସମସ୍ତେ ପିନ୍ଧିବା ପାଇଁ ବାଧ୍ୟତାମୂଳକ। ଆଉ ସେଠି ଗଲା ପରେ ଖୋଲି ଦିଆଯିବ, ପୁଣି ଆସିଲା ପରେ ପିନ୍ଧିବୁ, ପୁଣି ସେଠି ଖୋଲିକି ଦେଇକି ଆସିବୁ। ଆଉ ବହୁତ ଭଲ ସିଷ୍ଟମ୍ କରାଯାଇଛି। ସମସ୍ତେ ବି ମୁଁ ରେକମେଣ୍ଡ କରିବି, ଯେଉଁମାନେ ସାଉଥ୍ ଇଣ୍ଡିଆ ବୁଲିବା ପାଇଁ ଆସୁଛନ୍ତି, ନିଶ୍ଚିତ କନ୍ୟାକୁମାରୀ ଆସନ୍ତୁ। କନ୍ୟାକୁମାରୀର ସିନେରୀ ମାନେ ବହୁତ ସୁନ୍ଦର। ଜାହାଜରେ ବସିକିନା, ସରି, ଡଙ୍ଗାରେ, ମୁଁ ଖାଲି ବାରମ୍ବାର ଜାହାଜ କହିଦେଉଛି, ଡଙ୍ଗା କହିଦେଉଛି, ବୋଟ୍ ଏଇଟା। ଆଉ ବୋଟ୍ରେ ଫାଷ୍ଟ ଫାଷ୍ଟ ମୋତେ ଟିକେ ଡର ଲାଗୁଥିଲା। ତାପରେ ସମସ୍ତେ ବସିଗଲା ପରେ ମୋତେ ଆଉ ଡର ଲାଗୁନି। ଆଉ ଏଇ ବି ହଲଚଲ ଏତେ ହେଉନି, ଯେହେତୁ ବଡ଼ ସମୁଦ୍ର ମଝିଟା, ତ ଏତେ ହଲଚଲ ଏତେ ହେଉନି। ତ ଆମେ ସମସ୍ତେ ଆସିକି ପହଞ୍ଚିଗଲୁ ଏଠି। ଦେଖନ୍ତୁ କେତେ ଜୋରରେ ପବନ ଦେଉଛି। ତାପରେ ଏଠି ଆସିଲା ପରେ ବହୁତ ଲାଇନ୍ରେ ବି ଏଠି ବି ଯିବାକୁ ପଡ଼ିବ, ଚପଲ ବି ବାହାରେ ରଖିବାକୁ ପଡ଼ିବ। ତା ଭିତରେ ଗୋଟେ କନ୍ୟାକୁମାରୀ ମାଆଙ୍କର ଗୋଟେ ମନ୍ଦିର ବି ଅଛି। ଉପରେ ବିବେକାନନ୍ଦ ଯେଉଁଠି ମାନେ ତପସ୍ୟା କରୁଥିଲେ ବା ଧ୍ୟାନ ମେଡ଼ିଟେସନ୍ କରୁଥିଲେ, ସେଇଠି ଗୋଟେ ହଲ୍ ଅଛି। ସେଟାକୁ ବି କ୍ୟାମେରା ପ୍ରୋହିବିଟେଡ଼, ମାନେ ନେଇକି ଯାଇ ହେବନି। ତ ମୁଁ ବାହାରୁ ବାହାରୁ ଯାହା ସବୁ ଦେଖିବି, ଆପଣମାନଙ୍କୁ ସବୁ ଯାକ ସେୟାର କରିବି। ଆଉ ସମସ୍ତେ ଯାହା ହାତରେ ଦେଖିବେ ମୋବାଇଲ, ସମସ୍ତେ ଫଟୋ ଉଠାଉଛନ୍ତି, ସମସ୍ତେ ଖୁସିରେ ଅଛନ୍ତି। ଆଉ ଏରିଆଟା ଏତେ ବି ସୁନ୍ଦର ହେଇଛି, ଆଉ ମୁଁ କେବେ ଭାବିନଥିଲି ଏଇଟା ସମୁଦ୍ର ମଝିରେ ଏତେ ସୁନ୍ଦର ହେଇଥିବ। ଯାହା ଶୁଣିଥିଲି ବା ଟିଭିରେ ଦେଖିଥିଲି, କିନ୍ତୁ ନିଜ ଆଖିରେ ଦେଖିଲା ପରେ ବହୁତ ବଢ଼ିଆ ଲାଗୁଛି।
ସେପଟେ ଉଠେଇଦେବା, ଏପଟେ ଉଠେଇଦେବା, କାହିଁକିନା ଆମେ ଏପଟେ ଫେରିବାନି ନା, ଛାଡ଼ିବେନି। ହଁ, ଏଇଠି ଫଟୋଟା ଉଠେଇଦେବା ଏଇଠି। ଏ ସମୁଦ୍ର ସମୁଦ୍ର ଉଠେଇଦେବା। ହଁ ନା, ସମୁଦ୍ର ସମୁଦ୍ର ଉଠେଇଦେବା। ଏଠି ଫଟୋ ଉଠେଇବାନି? ଏଇଠି ବସିକି ଉଠେଇବା ବଢ଼ିଆ ହବନି? ପଳଉଛନ୍ତି ତ ସବୁ, ଖାଲି ପଳେଇଲେ, ଆମର ଉଠେଇଲେ। ସବୁଆଡ଼େ ଆଗରେ ଆଗରେ ପଳଉଛନ୍ତି। ଏଇଠି ବି ଉଠେଇ ହବ ଫଟୋ। ଦେଖ, ସେ ସବୁ କେମିତି ଠିଆ ଫଟୋ ଉଠଉଛନ୍ତି। ଆମେ ଉଠେଇଥିଲେ ନା ସେଇଠି? ହଁ, ଭଲ ଜାଗା। ଚାରିଆଡ଼େ ସବୁ ଦେଖ, ଏଇ ବ୍ଲୁ ଗ୍ରୀନ୍। ମେଡିଟେସନ କରିକି ବୈରାଗ୍ୟ ଆସିଗଲା।
ଏଇଟା
ଭିତରେ ଯାଇକିନା ଯେଉଁ ବିବେକାନନ୍ଦ ଯେଉଁଠି ମେଡ଼ିଟେସନ୍ କରୁଥିଲେ, ତା ଭିତରେ ସବୁ ବସିଲୁ ଆଉ ସମସ୍ତେ କିଛି ସମୟ ମେଡ଼ିଟେସନ୍ କଲୁ। ବହୁତ ବଢ଼ିଆ ଲାଗିଲା ସେଟା କି ମାନେ ବହୁତ କାମ୍ ଆଣ୍ଡ କ୍ୱାଇଟ୍ ଥିଲା। ତ ତାପରେ ଆସିଲା ପରେ ଆମେ ଏଇ ଯେଉଁ ବ୍ରିଜ୍ ଦେଇକିନା ଯିବୁ ଗୋଟେ ଷ୍ଟାଚୁ ପାଖକୁ। ସେ ଷ୍ଟାଚୁରେ ସବୁ ବହୁତ ଲୋକ ବି ଯାଇଛନ୍ତି, ସେଠି ଫଟୋ ଉଠାଉଛନ୍ତି। ଏଇ ଯେଉଁ ବ୍ରିଜ୍ଟା ହେଉଛି ଗ୍ଲାସ୍ରେ ବନା ହେଇଛି ବା କାଚର ବ୍ରିଜ୍, ଯେଉଁଟାକି କେମିତି କ'ଣ ବନା ହେଇଛି ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଆଉ ଆମେ ଯାଉଛୁ ଧୀରେ ଧୀରେ ସେଇ ଆଗକୁ, ଯାହା ଫଟୋ ପାଇବି ଆପଣମାନଙ୍କୁ ଦେବି।
Sit over the glass on the bridge. Glass on the bridge. କାଇଁ? ଓହୋ, ଆରଟା। ଡରିଗଲେ। ଏଇଟା କ'ଣ ଗ୍ଲାସ୍ ବ୍ରିଜ୍? ଗ୍ଲାସ୍ କାଚର ଗୋଟେ ହେଇଛି ଯନ୍ତ୍ର। ଗ୍ଲାସ୍ ବ୍ରିଜ୍ ଆଉ ଗୋଟେ କୋଉଠି ହେଇଛି? ହ୍ୟାଲୋ, ମତେ ଲାଗୁଛି ମୁଁ ପଡ଼ିଯିବି କି?
ତମେ ଏତେ ଜୀବନଟା ଏକା।
ଏ ସତରେ ସତରେ ପାଣି ଦେଖାଉଛି ପାଣି। ମୁଁ ଏ କଣେ କଣେ ଯାଏ, ମୁଁ ଯାଇପାରିବିନି ସେପାରେ। ଏ ତଳେ ଲାଗେ ପାଣି ଗୁଡ଼ାରେ। ଗ୍ଲାସ୍ ବ୍ରିଜ୍ ସେଥିପାଇଁ ବେଶୀ ଓଜନ କରନା। ସମୁଦ୍ରଟା ପୁରା ଦେଖାଉଛି। ଧୀରେ ଧୀରେ ଆସ, ଲେଖା ହେଇଛି। ଲୋକଙ୍କ ପାଇଁ କ'ଣ ନାହାନ୍ତି।
ଯିବା।
ଏଇଟା ଗୋଟେ କାଚର ବ୍ରିଜ୍। ଯାଉଛୁ ବିବେକାନନ୍ଦ ଷ୍ଟାଚୁ ପାଖକୁ। ଏତେ ବଢ଼ିଆ ଲାଗୁଛି। ମେଡ଼ିଟେସନ୍ ତା ଭିତରେ କଲୁ। ମେଡ଼ିଟେସନ୍ ହଲ୍ରେ ତ ନଥିଲା କ୍ୟାମେରା ହେଲୋ। ପୁରା ତଳ ଦେଖାଯାଉଛି। ନା, ପୁରା ଉପରକୁ ନୁହେଁ, ତାଙ୍କ ପାଦ ତଳକୁ। Side side side.
ଆମେ ତମେ ସବୁ ପଳେଇଲେ, ଆମେ ସମୁଦ୍ର ବାହାରେ ଉଠେଇଛୁ।
ତମେ ତ ବୈରାଗ୍ୟ ହେଲା କହିଲେ ଆଉ ଘର ଦ୍ୱାର ଛାଡ଼ିକି। ହଉ, ଫଗୁଣ ଆସିଲା ତୋର ଉଡ଼ି ଉଡ଼ି ଯାଏ। ଦି ଜଣ ଉଠ, ଠିଆ ହୁଅ ନା, ମୁଁ ଉଠେଇ ଦଉଛି। ଦି ଜଣ ଠିଆ ହୁଅ, ମୁଁ ଉଠେଇ ଦଉଛି ନହେଲେ। ତୋର ଉଡ଼ି ଉଡ଼ି ଯାଏ। ଆଁ? ନା, ଦିଟା ଉଠେଇବେ, ତାଙ୍କୁ ଡାକିଲେ ଉଠେଇବେ, ସେ ପଳଉଛି। ଆସ।
ସେଇ ଷ୍ଟାଚ୍ୟୁ ପାଖକୁ ଆସିବା ପାଇଁ ସେ ଭିତର ବାଟ ଦେଇକି ଆସିଥିଲୁ। ବାହାରେ ବି ବହୁତ ଲୋକ ଠିଆ ହେଇକିନା ଫଟୋ ଉଠାଉଥିଲେ। ଦେଖନ୍ତୁ, ଷ୍ଟାଚ୍ୟୁର ପାଦ କେତେ ବଡ଼ ଆଉ ଷ୍ଟାଚ୍ୟୁ ବହୁତ ବଡ଼, ଯେଉଁଟାକି କ୍ୟାମେରା ଫୁଲ୍ ପାଉନି। ଏଇ ବାଟ ଦେଇକି ଆମେ ପୁଣି ଫେରିଲୁ। ଆମେ ସବୁ ବୁଲାବୁଲି କଲା ପରେ ମାନେ ବହୁତ ଗୁଡ଼ିଏ ସେମାନେ ସବୁ ଫଟୋ ବି ଉଠେଇଛନ୍ତି। ତାପରେ ଯେଉଁ ବାଟ ଦେଇକି ଆମେ ଯାଇଥିଲୁ, ଆକ୍ଚୁଆଲି ସେଇ ବାଟ ଦେଇକି ଆମେ ଫେରିଲୁ। ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି ଯେ ସେଇ ବାଟ ଦେଇକି ଆସିପାରିବନି, କିନ୍ତୁ ଆମେ ସେଇ ବାଟ ଦେଇକି ଆସିବୁ। ସେଇଠି ଚପଲ ବି ଅଛି। ସେଇଠି ଲାଇନ୍ରେ ହେଇକିନା ଯେମିତି ଆମେ ବୋଟ୍ରେ ଆସିବା କଥା ସେମିତି ଆସିବୁ। ଆଜି ତ ଏଠି ଯାହା ଯେମିତି ଖରାରେ ବୁଲାବୁଲି କଲୁ, ଫାଷ୍ଟ ହାଫ୍ରେ ବୁଲାବୁଲି କଲୁ। ତାପରେ ଆମେ ସନସେଟ୍ ଦେଖିବା ପାଇଁ ସନ୍ଧ୍ୟାବେଳେ ଆଉ ଥରେ ଆମେ ବିଚ୍ ପାଖକୁ ଆସିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।